Swari Media presents Akash Mishra.
କେନ୍ତା ବତରେ ଆସି ଯାଇଛୁ? ମହାଭାରତ ଗୋଟେ ଭଜନ ଦିଆହେବା।
ମହାଭାରତର?
ହଁ, ଏ ବାବୁ, ଯାହା କରୁଛୁ ଲେଖା ହେଉଛେ ରେ। ଆଚ୍ଛା। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ସେ କେବେ ଲୁକି।
ଲୁକେବ।
ବାବୁରେ।
କାଲି ତ ଦେଖେଇଛେ ରେ ବା।
ହେନ୍ତା ଦେଖେଇଛୁ ବା। ଯାହା କରୁଛୁ ଲେଖା ହେଉଛେ। ଏ ବାବୁ, ଆଜି ଆମେ ଯାହା ଗାଉଛୁ, ଯାହା ନାଚୁଛୁ, ଇଏ ଯାହା ପରିବେଶ, ଯାହା ସୃଷ୍ଟି ହଉଛେ, ଯେନ୍ତା ଇ ଚିପ୍ସରେ ପ୍ରିଣ୍ଟ ହେଇଯାଉଛେ, ହେନ୍ତା ତୋର ଜୀବନରେ ତୁଇ ଯାହା କରୁଛୁ, ଉପରେ ଜଣେ ଲେଖବା ଲାଗି ଅଛି।
ପ୍ରିଣ୍ଟ ହେଇଯାଉଛେ। ଲେଖୁଛେ ଗୋ।
ଆର୍ ସେ ଲେଖୁଛେ, କେନେ କାଣା କରୁଛୁ, କେନେ କାଣା ନାଇଁ କରବାର, ସବୁ ଲେଖୁଛେ। ଏଣୁକରି ସେ ଭଗବାନଙ୍କ ଚରଣାରବିନ୍ଦରେ ମନ ଟିକେ ଦେଇଥା, ଭଲ କାମ ଟିକେ କରିଥା।
ମତେ
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ,
ନେ ପଛେ ପିନ୍ ଆର୍ ମୋର ଆଡ଼େ ଦେଖ ରେ ବା।
ପଢ଼ା ଲିଖା ଟିକେ।
ବାବୁରେ, ଆମ ସେ ବୃନ୍ଦାବନ ଆଜ୍ଞା 100 ଟଙ୍କା ପୁରସ୍କୃତ କରିଛନ୍ତି କଳିଯୁଗର ଭଜନଟା ଶୁଣିକରି। ଆଚ୍ଛା। ଏଣୁକରି ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ମାଧବେ ନିତ୍ୟ ସ୍ମରନ୍ତି ସର୍ବକାର୍ଯ୍ୟେଷୁ ମାଧବ। ସେ ମାଧବ, ସେ ବିଷ୍ଣୁ ନାରାୟଣ, ବିଷ୍ଣୁ ବୈକୁଣ୍ଠ ବିଶ୍ୱର ରାଧା ଦାମୋଦର ହୃଷୀକେଶ କେଶବ ମାଧବ ସେ ମାଧବ ଭଗବାନ, ସେ ବିଷ୍ଣୁ ଭଗବାନ, ସେ ବୃନ୍ଦାବନ ଆଜ୍ଞାଙ୍କର ସର୍ବ ବୃନ୍ଦାବନ କରିଥାନ୍ତୁ ଆନନ୍ଦ ବାବା।
ହରି ବୋଲ।
ବାବୁ, ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ଯାହା କରୁଛୁ ଲେଖା ହେଉଛେ।
ହଉଛେ।
ଯାହା କରୁଛୁ ଲେଖା ହେଉଛେ, ଦିନେ କେବେ ଲୁକି। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ କେବେ ଲୁକି। ପଛେ ବସିଥିବୁ ଭାବି ଘଟେ, ପଛେ ଭାବୁଥିବୁ ବସି ଘଟେ, ଦିନେ କେବେ ଲୁକି। ପଛେ ଭାବୁଥିବୁ ବସି ଘଟେ, ପଛେ ଭାବୁଥିବୁ ବସି ଘଟେ, ଦିନେ କେବେ ଲୁକି।
ବାବୁ, ତାର ପୂଜା ଉପଲକ୍ଷେ, ତାର ଗୋଇଠା ଉପଲକ୍ଷେ ବାବୁରେ, ଯାହା ଲାଗି ରାଧା କୃଷ୍ଣଙ୍କ ଲୀଳା ଜାଗାରେ ପ୍ରକଟ ହଉଛେ।
ପ୍ରକଟ ହଉଛେ।
କିଏ?
କିଏ?
ଅନ୍ୟ କେହି ନୁହେଁ, ସେ ତ୍ରିନାଥ ଆଜ୍ଞାଙ୍କ ତାଙ୍କର ସେ ନିରୁପମା ବାବୁ।
ଆଚ୍ଛା।
ଏବଂ ବିପିନ ସାହୁ ଆଜ୍ଞାଙ୍କର ବାବୁରେ ତାଙ୍କର ନିରୁପମା। ତ ତେଣୁକରି ବାବୁରେ ତାଙ୍କୁ ଟିକେ ଆଶୀର୍ବାଦ ଲାଗେ ପଡବା। କେନ୍ତା ବତରେ?
ଧୀରେ ଧୀରେ।
ଆଶୀର୍ବାଦ।
କିଏ ବାବୁ?
ଚାରିଟା ଅକ୍ଷରେ ବାବୁ। ସେ କେନ୍ତା ବତରେ ଅଛି?
କେନ୍ତା ବତରେ?
ବାବୁରେ, ଆସନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ଶିବ ପ୍ରସାଦ ସକଳା ସମିତିନି, ବାଦ ବିବାଦ ସର୍ବାରିଷ୍ଟ ଶାନ୍ତି, ଦଧୌ ମୁକୁନ୍ଦ ଚରଣାରବିନ୍ଦେ। ଆଶୀର୍ବାଦ ଅକ୍ଷର ଆଗନ୍ତୁ ଗୃହେ ବହୁ ରାଜଲକ୍ଷ୍ମୀ, ସେ ନିରୁପମାର ସେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିମନ୍ତୀ ହେବ ଆନନ୍ଦ କବା। ତାର ହାତୁ ତାର କନ୍ଧରୁ କେତେବେଳେ ଲକ୍ଷ୍ମୀ ନେଇ ଯାଉ ବଲ ଆନନ୍ଦ କବା। ଆଶୀର ଶିବ ପ୍ରସାଦ ସର୍ବାରିଷ୍ଟ ଶାନ୍ତି। ବାବୁରେ, ଶିବ ପ୍ରସାଦରେ ସେ ଦୀର୍ଘାୟୁଷ ହେବ ଆନନ୍ଦ କବା। ବାଦ ବିବାଦ ସର୍ବାରିଷ୍ଟ ଶାନ୍ତି, ସେ ବାଦ ବିବାଦ ତାର ଶରୀରକେ ନେଇ ଆସୁ ବଲ ଆନନ୍ଦ କବା। ଦଧୌ ମୁକୁନ୍ଦ ଚରଣ ଆରବିନ୍ଦରେ, ବାବୁରେ, ସେ ଭଗବାନଙ୍କ ଚରଣ ଆରବିନ୍ଦରେ ତାର ସବୁବେଳେ ମନ ପ୍ରାଣ ଭାବ ଭକ୍ତି ଥାଉ, ସେ ବିପିନ ଆଜ୍ଞାଙ୍କ ଥାଉ ବାବୁରେ, ସେ ତ୍ରିନାଥ ଆଜ୍ଞାଙ୍କ ଥାଉ, ବୋଲ ଆନନ୍ଦ କବା। ବାବୁ, ହେଲେ ଗୋଟେ କଥା, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ପଛେ ବସି ପଛେ ଭାବୁଥିବୁ ବସି ଘଟେ, ଦିନେ ଦେଖିବେ ଲୋକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ଯାହା ବି କରୁଛୁ ତୋର ଲାଗି କରୁଛୁ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୋକେ। ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖିବେ ଲୋକେ। ଏ ବାବୁ, ବାବୁ, ଗୋଟେ କଥା ଜଗନ୍ନାଥ ଦାସ ଲେଖେ ତାଙ୍କର ଭାଗବତରେ।
କାଁ ବୋଲି?
କାଁ ବୋଲି ଲେଖିଲେ?
ହଁ।
ପଦ ପଦରେ ସୁଧାରସ କହିଲେ ଜଗନ୍ନାଥ ଦାସ। ତ ସେହି ପ୍ରକାର ପଦ ପଦରେ ସୁଧାରସ ଥିବା, ପଦ ପଦରେ ଯଦି ଅମୃତ ରସ ଥିବା ଏବଂ ପଦ ପଦରେ ଯଦି ମାନବ ଶିକ୍ଷଣୀୟ ବିଷୟବସ୍ତୁ ଯଦି ନାଇଁ ଥାଏ, ଇ ବିପିନ ବି କିଛି ନାଇଁ ଲେଖିଲେ ବାବୁ।
ଏ ମାନେ
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା।
ଯାହା ବି କରୁଛୁ, ଯଦି ପିତା ମାତା ପାଠ ପଢବା ଲାଗି ତୋତେ ପଠେଇଦେଲେ, ନାଇଁ ସ୍କୁଲକେ ଯାଉଛୁ, ଯଦି ବାଟେ କେନ୍ ଜାଗାରେ ରହି ଯାଇଛୁ, ଦୁଷ୍ଟାମି କରିକି ପଢି ନାଇଁ ଯାଉଛୁ, ଦିନେ ମୁରୁଖ ହେବୁ।
ରହି ଯାଇଛୁ, ପଢି ନାଇଁ ଯାଉଛୁ,
ଏନ୍ତା ଇ କଥା ବି ଜାନବେ ଲୋକେ।
ହଁ।
ବାବୁ, ତ ତେଣୁକରି ତ ଯାହା ଯିଏ ଯାହା କରସି ତାହା ପାଇସି ଏକା।
ସମସ୍ତେ ପାଇବା।
ତ ସେ କେନ୍ତା କେନ୍ତା ବତରେ ଅଛେ?
କେନ୍ତା ବତରେ?
ମହାଭାରତ ଗ୍ରନ୍ଥର ଶୂଦ୍ରମୁନି ସାରଳା ଦାସ ଲେଖିଲେ।
କାଁ ବୋଲି ଲେଖିଲେ?
କାଁ ବୋଲି ଲେଖିଲେ? ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ପାଶେ କଚ୍ଛପର ଶହେ ପିଲା କେ ରେ ବାବୁ, କଚ୍ଛପର ଶହେ ପିଲା। ଯୌବନର ଗରବେ ଗାନ୍ଧାରୀ ମାଇଲା, କଚ୍ଛପର ଶହେ ପିଲା କେ ବାବୁ, କଚ୍ଛପର ଶହେ ପିଲା କେ। ଯୌବନର ଗରବେ ଗାନ୍ଧାରୀ ମାଇଲା, କଚ୍ଛପର ଶହେ ପିଲା କେ ବାବୁ, କଚ୍ଛପର ଶହେ ପିଲା କେ। ତାର ଶହେ ପିଲା, ତାର ଶହେ ପିଲା, ତାର ଶହେ ପିଲା ପ୍ରାଣ ଲାଗି ବଲି ବୋଲେ।
ବାବୁରେ, ସେଇ ଫଳ ଏକା ସେ ପାଇସି।
ସେ ପାଇସି।
ବୁଝିପାରୁଛୁ?
ବୁଝୁଛେ।
ତ ଦିନେ କାଣା ହେଲା? କୃଷ୍ଣ ଦ୍ୱାରକାରେ ଥିଲେ। ଆର୍ ସେ ଦ୍ୱାରକାରେ ଦିନେ ରଜା ହେଇଥିଲା କିଏ? ବଳରାମ।
କିଏ?
ବଳରାମ।
ବଳରାମ।
ଏଇଟା କେତେବେଳେ ରଜା ହେଇଥିଲେ ବାବୁ?
କେତେବେଳେ?
ମହାଭାରତ ଯୁଦ୍ଧ ଯେତେବେଳେ ସରି ଯାଉଛେ, ସରି ଯାଇଛେ, ଏନ୍ତା ଦିନେ ରଜା ହେଇଥିଲେ ବଳରାମ ଦ୍ୱାରକାରେ। ସେଇ ସମୟରେ ଗାନ୍ଧାରୀ କୃଷ୍ଣଙ୍କ ନାଁରେ କେସ୍ କରବା ଲାଗି ଆସିଲା।
ଆଚ୍ଛା।
ଆର୍ କୃଷ୍ଣଙ୍କୁ ଜେଲରେ ରଖବା ଲାଗି ଆସିଲା।
ଆସିଲା।
କିଏ ଆସିଥିଲା?
କିଏ?
ବାବୁରେ, ଗାନ୍ଧାରୀ।
ଗାନ୍ଧାରୀ।
ଗାନ୍ଧାରୀ ଯେତେବେଳେ ଆସୁଛେ, ଆଜି କୃଷ୍ଣଙ୍କୁ ରାଜକୋଟ କରିବି, ଆର୍ ତାକେ ଜେଲରେ ରଖିବି ବୋଲି କହିଥିଲା କିଏ?
କିଏ?
ଗାନ୍ଧାରୀ।
ଗାନ୍ଧାରୀ।
ହଁ। ତ ଆସିଲା ଯେତେବେଳେ କେନ୍ ଠାନକେ?
ହଁ।
ପ୍ରଥମରେ ଆସିଲା, ଭୀଷ୍ମ ଶରଶଯ୍ୟା କରିଥିଲେ। ଭୀଷ୍ମ ଠାନକେ ଆସିକରି ପଚରାଲା, କୃଷ୍ଣ କେନ୍ ରହୁଛନ୍? ନାଇଁ, ଦ୍ୱାରକାରେ ଅଛନ୍। ଯେତେବେଳେ ଦ୍ୱାରକାକେ ପହଞ୍ଚି ଗଲେ, ହଁ, ବଳରାମ ସେ ସମୟରେ ରଜା ହେଇଛନ୍।
ରଜା ହେଇଛନ୍।
ଇଏ ଲେଖିଛନ୍ ନୋଟିସ। ହଁ, ଗାନ୍ଧାରୀ ଲେଖିଲେ, ଆର୍ କେସ୍ କରିଛନ୍।
କେସ୍ କରିଛନ୍।
ବାବୁରେ, ଓକିଲାତି କିଏ ହେଲା?
କିଏ?
ହଁ।
କିଏ?
ଆର୍ ମୁଦାଲା କିଏ ହେଲା?
କିଏ?
ମୁଦାଲା ହେଲା କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ।
ଓକିଲାତି ହେଲା ବାବୁରେ ସହଦେବ ମନ୍ତ୍ରୀ। ବାବୁରେ ସହଦେବ ମନ୍ତ୍ରୀ, ତୁଇ ଟିକେ ଦେଖ ତ କାଣା କାଣା ହେଇଛି ଇଟା ଯେ।
କାଣା ହେଇଛି ଯେ?
ଇଟାର ଭବିଷ୍ୟତବାଣୀ ଟିକେ ଦେଖ ଗାନ୍ଧାରୀ ବାବୁ ଯେତେବେଳେ ବୋଇଲେ, ଗାନ୍ଧାରୀ କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ବିହା ନାଇଁ ହେଇଥାଏ ଗାନ୍ଧାରୀ, ତାଙ୍କର ଯୌବନ ଉନ୍ମାଦରେ ସଖୀ ସଙ୍ଗରେ ବଗିଚାକେ ବୁଲି ଯାଇଥିଲେ।
ହଁ।
ଆର୍ ସେଇ ସମୟରେ କାଣା ହେଲା ବାବୁ? କଶ୍ୟପ ବୋଲେ ଗୋଟେ କୁମଟେ, କଇଁଛଟେ, ହଁ।
ଆଚ୍ଛା।
ସେ ଅଣ୍ଡା ଦେଇଥିଲା 100ଟା।
100ଟା?
100ଟା ଅଣ୍ଡା ଦେଇଥିଲା।
100ଟା।
ସେ 100ଟା ଅଣ୍ଡାକେ ଗାନ୍ଧାରୀ କାଣା କରିଛେ? ଗୁଡ଼ା ସଙ୍ଗେ ପିଛେ ପିଛେ ମାରିକି ମାରି ଦେଇଛେ।
ପୁରା ଚିଲକିଟି ଦେଇଛେ ବାବା।
ସେ କଶ୍ୟପ କାଣା ବୋଇଲା? ହଁ, ଆରେ ଗାନ୍ଧାରୀ, ମୁଇଁ କେଡ଼େ କଷ୍ଟରେ 100ଟା ଅଣ୍ଡା ଦେଇଥିଲି, ମୋର 100ଟା ଛୁଆ ହେଇଛି। ହଁ, ଆର୍ ତୁଇ ମୋର ପୁଅମାନଙ୍କୁ, ମୋର ଝିଅମାନଙ୍କୁ ମାରିଦେଲୁ। ଯା, ଯା, ଅଭିଶାପ ଦେଉଛେ, ତୋର ବି 100 ପିଲା ମରବେ ବୋଲିଥିଲେ।
ମରବେ ବୋଇଲା।
ହଁ। ତ ତାର 100 ପିଲା ମରିଛନ୍। ତ ସେ ଗାନ୍ଧାରୀ କାଁ ବୋଲୁଥିଲା?
କାଁ ବୋଲୁଥିଲା?
ମୋର 100 ପିଲାକେ କୃଷ୍ଣ ମାରିଛେ।
ମାରିଛେ।
ବୋଲି କେସ୍ କରିଥିଲା।
କେସ୍ କରିଥିଲା।
ନାଇଁ ହେଇପାରେ। କୃଷ୍ଣ ନାଇଁ ମାରି। ମା ଗାନ୍ଧାରୀ, ତୁଇ ମାରିଛୁ। ତୋର କଳା କର୍ମ ତୁଇ ଭୋଗୁଛୁ। ଏଇଟା କୃଷ୍ଣକେ ନିନ୍ଦା ଦେଲେ ନାଇଁ ହେଇପାରେ।
ଆଚ୍ଛା।
ତେଣୁକରି ଭଗବାନ ମୁକୁଲି ଗଲେ ରେ ବାବୁ।
ହଁ।
ତ ତେଣୁକରି କଥା କାଣା ହେଇଛେ?
କାଣା ହେଇଛେ?
ଦେଇଥିଲେ, ଯିଏ ଯାହା କରସି, ତାହା ପାଇସି।
ପାଇବୁ ଯେ।
ଦେଇଥିଲେ ପାଇ, ବୁନିଥିଲେ ଦାଇ, ଦେଇଥିଲେ ପାଇ, ବୁନିଥିଲେ ଦାଇ। ବାବୁରେ, ତୁଇ ଯଦି ଦେଇଥିବୁ ବୋଲେ ପାଇବୁ।
ପାଇବୁ।
କେନ୍ତା ବତରେ?
କେନ୍ତା ବତରେ?
ହେତୁ କରୁଥା ସେ ଦ୍ରୌପଦୀକେ। ଦିନେ କୃଷ୍ଣ ଭଗବାନଙ୍କୁ କାଣା ହେଇଥିଲା?
ହେଇଥିଲା?
ବାବୁରେ, କୃଷ୍ଣ ଭଗବାନ ପରୀକ୍ଷା କଲେ। ତାଙ୍କର ଗୋଡ଼ ଯେତେବେଳେ ଟିକେ କଟିଗଲା, ରକ୍ତ ବାହାରୁଥିଲା।
କଟିଗଲା। ବାହାରୁଥିଲା।
ଯେତେବେଳେ ରକ୍ତ ବାହାରୁଥିଲା, ହଁ। ଅଷ୍ଟପାଟ ବଂଶୀ କିଏ ସୁନା ଶାଢ଼ୀ ପିନ୍ଧିଛେ ତ କିଏ ରୂପା ଶାଢ଼ୀ ପିନ୍ଧିଛେ, ପାଟ ଅଳଙ୍କାର ମାନେ ପିନ୍ଧିଛେ।
କିଏ? ଏ ବୁଆ ଗୋ ମା।
ଦ୍ରୌପଦୀ କାଁ କଲେ?
କାଁ କଲେ?
ହଁ, ସେ ଶାଢ଼ୀରେ ଯଦି ବ୍ଲଡ ଟିକେ ପୁଛି ଦେଲା ହେଇଥିତା, ରକ୍ତ ଟିକେ ପୁଛି ଦେଇ ନାଇଁ ପାରିଲେ ସେ ଅଷ୍ଟପାଟ ବଂଶୀ।
ହଁ, ହେଇଥିତା।
ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କର କାନି ପର ଚିରି ଦେଲେ ଦ୍ରୌପଦୀ।
ଫାଲେ।
ଫାଲେ ଚିରି ଦେଇଛନ୍।
ହଁ।
ଆର୍ ସେ କୃଷ୍ଣଙ୍କ ଯେନ୍ ଜାଗାରେ ଘା ହେଇଥିଲା, ବା ଯେନ୍ ଜାଗାରେ କଟି ଯାଇଥିଲା, ବ୍ଲଡ ବାହାରୁଥିଲା, ହଁ।
ହଁ।
ତାକେ ପୁଛି ଦେଲେ ଆର୍ ବାନ୍ଧି ଦେଇଥିଲେ ବୋଲିକିରି, ଦେଇଥିଲେ ପାଇ, ଦ୍ରୌପଦୀ ଦେଇଥିଲା ବୋଲିକିରି, ଯେତେବେଳେ କୁରୁ ସଭାରେ, ହଁ, କୁରୁ ସଭାରେ ଯେତେବେଳେ ଦ୍ରୌପଦୀକେ ଉଲଗ୍ନ ଅବସ୍ଥା କରୁଥିଲେ, ସେଇ ସମୟରେ ଭଗବାନ 55 କୋଟି ବସ୍ତ୍ର ଦେଇଥିଲେ।
ହଁ। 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 ଥିଲେ।
ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ।
ବୋଲେ ମୁଇଁ ସକାଳ ରାତି ବଜେଇଛେ ବୋଲେ ସକାଳୁ ପଇସା ଦେବୁ ମତେ।
ବାସ୍।
ନହେଲେ ନାଇଁ ଦେବୁ।
କାମ କରବୁ ତ ପାଇବୁ, ନାହେଲେ ନାଇଁ ପାଉ ରେ ବାବୁ।
ବରକା ଭାବି।
ତାପରେ ସେନ୍ତା କଥା, ଆଉ ଗୋଟେ କଥା କାଣା ହେଇଛେ?
ହେଇଛେ?
ଆରେ ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜାକେ ରେ ବାବୁ, କିଷ୍କିନ୍ଧାର ବାଲି ରାଜାକେ। ଲୁକି ଲୁକି କରି ମାରିଥିଲେ ବାବୁ, କିଷ୍କିନ୍ଧାର ବାଲି ରାଜାକେ, ରାମ, କିଷ୍କିନ୍ଧାର ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁକେ, ବାବୁ, ମହେଲା କଲା କାନୁକେ। ଲୁକି ଲୁକି କରି ମାରିଥିଲେ ରାମ, କିଷ୍କିନ୍ଧାର ବାଲି ରାଜାକେ, ବାବୁ, କିଷ୍କିନ୍ଧାର ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁକେ, ବାବୁ, ମହେଲା କଲା କାନୁକେ। ବାବୁ, ଲୁକି ଲୁକି କରି ମାରିଥିଲେ ରାମ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବଳି ରାଜାକେ। ହଁ, ରାମଚନ୍ଦ୍ର ଭଗବାନ ଲୁକି ଲୁକି କି କାହାକେ ମାରିଥିଲେ?
କାହାକେ?
ରମେଶ ଆଜ୍ଞା 20 ଟଙ୍କା ପ୍ରସ୍ତୁତ କରିଛନ୍ତି।
ହଁ।
ଭଗବାନ ତାଙ୍କର ମଙ୍ଗଳମୟ କରନ୍ତୁ।
ହରି।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ।
କିଷ୍କିନ୍ଧ୍ୟାର ରାଜା କିଏ?
କିଏ?
ବାଲି ବୀର।
ଆଚ୍ଛା।
ସେ ବାଲି ବୀର ତ ରାମଚନ୍ଦ୍ରଙ୍କର କୌଣସି ପ୍ରକାର ଦୋଷ ନାଇଁ କରିବେ ବାବୁ।
ନା କରି।
আর ସେଇ ରାମଚନ୍ଦ୍ର କାଁ କଲେ?
କାଁ କଲେ?
ଲୁକି ଲୁକି ବୃକ୍ଷ ଉହାରେ ଯେତେବେଳେ ବାଲିକେ ଶରବିଦ୍ଧ କରିଦେଲେ ବାବୁରେ, ବାଲି ମରିଗଲା।
ମରିଗଲା।
হ্যাঁ, ବାଲି କାଁ ବୋଇଲା?
କାଁ ବୋଇଲା?
ହେ ଭଗବାନ, ରାମଚନ୍ଦ୍ର ଭଗବାନ, হ্যাঁ, ତମର ତ ମୁଇଁ କୌଣସି ପ୍ରକାର ଦୋଷ ନାଇଁ କରି ପ୍ରଭୁ, আর ବିନା ଦୋଷେ ମତେ କାହେ ଯେ ମାରିଦେଲ ହରି?
ମାରିଦେଲ।
ଏଥିର୍ ଲାଗି ବୋଲିକିରି ମୁଇଁ ଅଭିଶାପ ଦଉଛେ, ତମକୁ ବି ଦିନେ ମୁଇଁ ବିନା ଦୋଷେ ମାରିଦେମି।
ମାରିଦେମି।
হ্যাঁ, ତ ତେଣୁକରି ସେ ବାଲି ରାଜା କେଉଁ ରୂପରେ ଜନ୍ମ ହେଲା ଦ୍ୱାପର ଯୁଗରେ?
କେଉଁ ରୂପରେ?
ସୁମନ୍ତ ଶବର ରୂପରେ ଜନ୍ମ ଗ୍ରହଣ କଲା। আর ସେଇ ସୁମନ୍ତ ଶବର ବାବୁରେ ଦ୍ୱାପର ଯୁଗରେ, ଏ ବାବୁ, ଦ୍ୱାପର ଯୁଗରେ କାଣା ହେଇଛେ? ଭଗବାନ ଯେତେବେଳେ ଶିଆଳି ଲତାରେ ଖେଲୁଛନ୍, হ্যাঁ, আর ଦୋଳିଛନ୍, ସେଇ ସମୟରେ ସୁମନ୍ତ ଶବର କାଁ କରିଛେ?
ଖେଲୁଛନ୍।
କିଷ୍କିନ୍ଧା ବାବୁରେ ଭଗବାନ କେ ବି ମାରି ଦେଇଛନ୍। କିଏ?
କିଏ?
ସେ ସୁମନ୍ତ ଶବର।
ଆଚ୍ଛା।
ତେଣୁକରି ବାବୁ, ଯିଏ ଯାହା କରୁଛି ତାହା ପାଇଛି। ତେଣୁକରି ଭଲ କାମ କଲେ ବାବୁରେ ଭଲ ଫଳ ମିଳିବା ରେ ବାବୁ।
ଆଚ୍ଛା।
ଏଟା ଖରାପ କାମ କଲେ ଖରାପ ଫଳ ମିଳିବା।
ମିଳିବା।
ତ ତେଣୁକରି ଏ ବାବୁ, ଆରେ ଲୁକି ଲୁକି କରି